ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ରୋମନ ରେନ୍ସଙ୍କର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ଜଣାଇଲେ ପ୍ରାର୍ଥନା, ପଲ୍ ହେମନ୍ କରିଲେ ବିରାଟ କୋହଲିଙ୍କର ପ୍ରଶଂସା, କ୍ରାଉନ୍ ଜୁଏଲର ସମସ୍ତ ଟିକେଟ୍ ସେଲ୍ ଏବଂ ଡିନ୍ ଏମ୍ବ୍ରୋଜ ଭାର୍ସେସ୍ ସେଥ୍ ରୋଲିନ୍ସଙ୍କ ମ୍ୟାଚ୍ ଫିକ୍ସ। ତେବେ ଚାଲନ୍ତୁ ଆଜିର ରେସଲିଂ ରିପୋର୍ଟ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ WWE Evolution pay per view ରେଜଲ୍ଟର କିଛି ଛୋଟ ଅପଡେଟ୍ ଦେବାକୁ ଚାହେଁ। ରଣ୍ଡା ରାଉଜି ତାଙ୍କର ର ଓମେନ୍ସ ଚାମ୍ପିଅନସିପ୍ ରିଟେନ୍ କରିନେଲେ ଏଗେନ୍ଷ୍ଟ ନିକି ବେଲା। ବେକି ଲିଞ୍ଚ ମଧ୍ୟ ପୁଣି ଥରେ ହରାଇଦେଲେ ସାର୍ଲୋଟ୍ ଫ୍ଲେୟରକୁ ଏବଂ ତାଙ୍କର ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍ ରିଟେନ୍ କରିନେଲେ। ଲିଟା ଟ୍ରିଶ ଷ୍ଟ୍ରାଟସ୍ଙ୍କର ବିଜୟ ଦେଖିବାକୁ ମିଳିଥିଲା ଏବଂ ଓମେନ୍ସ ବ୍ୟାଟେଲ ରୟାଲର ୱିନର ହେଲେ ନାୟା ଜାକ୍ସ। ଏବେ ପ୍ରଥମ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ବହୁତ ତର୍କ ବିତର୍କ ପରେ ଫାଇନାଲି ଡବ୍ଲ୍ୟୁଡବ୍ଲ୍ୟୁଇର Crown Jewel pay per view live event Saudi ଆରବିଆରେ ହେବାକୁ ଯାଉଅଛି ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଏହି ପିପିଭି ପାଇଁ ସମସ୍ତ ଟିକେଟ୍ ସେଲ୍ ହୋଇଯାଇଛି ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇ ଇତିହାସ ପାଇଁ ଏହା ଏକ ରେକର୍ଡ, କାରଣ କେବଳ 3 ଘଣ୍ଟା ମଧ୍ୟରେ କ୍ରାଉନ୍ ଜୁଏଲର ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଛି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ପଲ୍ ହେମନ୍ କରିଛନ୍ତି ଭାରତୀୟ କ୍ରିକେଟର ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ପ୍ରଶଂସା। ସେ ମଜା ଆକାରରେ ତାଙ୍କର ପ୍ରଶଂସା କରିଛନ୍ତି। ବିରାଟ କୋହଲି ଲଗାତାର 3ଟି ଶତକ ଲଗାଇଥିଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏବଂ ବିରାଟ କୋହଲିଙ୍କର ଏହି ଶତକକୁ ଟ୍ୱିଟ୍ କରାଯାଇଥିଲା, ଯେମିତି ପଲ୍ ହେମନ୍ ବ୍ରକ୍ ଲେଜନରକୁ ସବୁବେଳେ କହିଥାନ୍ତି। ତେଣୁ ପଲ୍ ହେମନ୍ ଏହି ଟ୍ୱିଟ୍ର ରିପ୍ଲାଏ କରି କହିଥିଲେ କି ବିରାଟ କୋହଲିଙ୍କର ଆଡଭୋକେଟ୍ ଯଦି ମୁଁ ହୁଏ, ତେବେ ସେ ବ୍ରକ୍ ଲେଜନରଙ୍କ ପରି ହୋଇଯିବେ। ତେଣୁ ଏଇଠୁ ଲାଗୁଛି କି ପଲ୍ ହେମନ୍ ବୋଧହୁଏ ବିରାଟ କୋହଲିଙ୍କର ସବୁଠାରୁ ବଡ଼ ଫ୍ୟାନ୍। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଡିନ୍ ଏମ୍ବ୍ରୋଜ ଏବଂ ସେଥ୍ ରୋଲିନ୍ସଙ୍କ ମଧ୍ୟରେ ଏକ ନୂଆ ଫ୍ୟୁଡ୍ ଷ୍ଟାର୍ଟ ହୋଇଯାଇଛି ଯେତେ ଦିନ ଠାରୁ ଡିନ୍ ଏମ୍ବ୍ରୋଜ କରିଛନ୍ତି ହିଲ୍ ଟର୍ନ। ତ ଏମାନଙ୍କ ମଧ୍ୟରେ ଡବ୍ଲ୍ୟୁଡବ୍ଲ୍ୟୁଇର ଆଗକୁ ଆସୁଥିବା ମେଡିସନ୍ ସ୍କୋୟାର ଗାର୍ଡେନରେ ଲାଇଭ୍ ଇଭେଣ୍ଟରେ ଏକ ଷ୍ଟିଲ୍ କେଜ୍ ମ୍ୟାଚ୍, ତାହା ବି ପୁଣି ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ପାଇଁ ଫିକ୍ସ ହୋଇଯାଇଛି। ଏବେ ନେକ୍ସଟ ଏବଂ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା କି ରୋମନ ରେନ୍ସକୁ କେମିତି ତାଙ୍କର ସବୁଠାରୁ ବଡ଼ ଶତ୍ରୁ ପ୍ରାର୍ଥନା କଲେ। ତ ରୋମନ ରେନ୍ସକୁ ସବୁବେଳେ ଟଣ୍ଟ କରନ୍ତି ଏନଜିପିଡବ୍ଲ୍ୟୁର ଟାମା ଟୋଙ୍ଗା, ଯାହାକି ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଛି। ହେଲେ ସେ ଏଥର ରୋମନ ରେନ୍ସଙ୍କ ମଙ୍ଗଳ କାମନା ପାଇଁ ଟ୍ୱିଟ୍ କରି କହିଛନ୍ତି କି ରୋମନ, ତୁମେ ଭଲ ହୋଇଯିବ, ମୋର ଗୁଡ୍ ୱିଶେସ୍ ଅଛି ତମ ସହିତ। ଏହା ସହିତ ବ୍ରନ୍ ଷ୍ଟ୍ରୋମେନ୍ ମଧ୍ୟ ଏକ ଲାଇଭ୍ ଇଭେଣ୍ଟରେ ରୋମନ ରେନ୍ସଙ୍କର ମଙ୍ଗଳ କାମନା ପାଇଁ ଗୋଟିଏ ପୋଷ୍ଟର ଧରି ରିଙ୍ଗ ଚାରିପାଖରେ ବୁଲୁଥିଲେ। ସେଥିରେ ଲେଖା ହୋଇଥିଲା, "Get well soon Roman, leukemia sucks." ତ ଏଇଠୁ ଜାଣିପାରୁଥିବେ, ଡବ୍ଲ୍ୟୁଡବ୍ଲ୍ୟୁଇରେ ଯାହା କିଛି ହେଲେ ବି ଜଣେ ମଣିଷ ପଣିଆ ହିସାବରେ ଶତ୍ରୁ ବି ହୋଇପାରେ ମିତ୍ର। ଏହା ଥିଲା ଆଜିର କିଛି ରେସଲିଂ ରିପୋର୍ଟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ଗୌରବ ଗୁରୁ, ଅଂଶୁମାନ କର, ସ୍ୱାଧୀନ ନନ୍ଦୀ, ଅମରେଶ ପଟ୍ଟନାୟକ। ଆଜିର ପ୍ରଶ୍ନ ହେଲା, କେଓ ପଞ୍ଚ କାହାର ମୁଭ୍ ଅଟେ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.